ଭେନେଜୁଏଲାରେ ପ୍ରଳୟ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1430କୁ ବୃଦ୍ଧି। ଧ୍ୱଂସାବଶେଷ ତଳେ ଜୀବନ ପାଇଁ ସଂଗ୍ରାମ। ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଭେନେଜୁଏଲା। ଗତ ବୁଧବାର ସନ୍ଧ୍ୟାରେ ଦେଶରେ ଅନୁଭୂତ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ସ୍ଥିତି ଅତ୍ୟନ୍ତ ଭୟାବହ ହୋଇଛି। ନ୍ୟାସନାଲ ଆସେମ୍ବଲି ସଭାପତି ଜର୍ଜ ରୋଡ୍ରିଗେଜଙ୍କ ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି 1430ରେ ପହଞ୍ଚିଥିବା ବେଳେ ପ୍ରାୟ 3238ରୁ ଅଧିକ ଲୋକ ଗୁରୁତର ଆହତ ଅଛନ୍ତି। ଉଦ୍ଧାରକାରୀ ଟିମ୍ ପାଇଁ ଆଗାମୀ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଶତାଧିକ ଲୋକ ଏବେ ବି କଂକ୍ରିଟ ସ୍ତୂପ ତଳେ ଫସି ରହିଛନ୍ତି। ସାଂସଦ ରୋଡ୍ରିଗେଜ୍ ଏହି ଦୁର୍ଭାଗ୍ୟଜନକ ଘଟଣାକୁ ଗତ 123 ବର୍ଷ ମଧ୍ୟରେ ଦେଶ ଦେଖିଥିବା ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଅଭିହିତ କରିଛନ୍ତି। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଆସିଥିବା 7.2 ଏବଂ 7.5 ତୀବ୍ରତାର ଏହି ଦୁଇଟି ଝଟକା ସେତେବେଳେ ସର୍ବନାଶ ରଚିଥିଲା, ଯେତେବେଳେ ଏକ ଜାତୀୟ ଛୁଟିଦିନ ଯୋଗୁଁ ପ୍ରାୟ ସବୁ ପରିବାର ନିଜ ଘରେ ଏକାଠି ଥିଲେ। ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଲା ଗୁଏରା ଏବଂ କାରାକାସ ଅଞ୍ଚଳରେ ଦିନ ରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି।